ହ୍ୟାଲୋ ଏଭ୍ରିୱାନ୍, ମୁଁ ମିଷ୍ଟି, ମୋ ଚ୍ୟାନେଲ୍ ହାପି ହୋମ୍ ହାପି ଲାଇଫ୍ରେ ଆପଣମାନଙ୍କୁ ପୁଣି ଥରେ ଏକ ନୂତନ ରେସିପି ସହ ସ୍ୱାଗତ ଜଣାଉଅଛି। ଆଜିର ରେସିପି ଜହ୍ନି ଆଳୁ ତରକାରୀ। ତ ଜହ୍ନି ଆଉ ଆଳୁକୁ ମୁଁ ଭଲ ଭାବରେ କାଟିକି ଧୋଇ ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ଗୋଟେ ପିଆଜ ନେଇଛି, କାଟି ନେଇଛି, ରସୁଣ ଗୋଟେ ନେଇଛି, ଅଦା ଅଳ୍ପ ଟିକେ ନେଇଛି, ବିଲାତି ଗୋଟେକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ତ ଆମେ ଏବେ ମସଲା ବନେଇ ନେବା। ପିଆଜ, ରସୁଣ, ଅଦା, ଅଳ୍ପ ଜିରା, 4ଟି ଲଙ୍କା, ଅଳ୍ପ ଟିକେ ପାଣି ଦେବା। ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ପ୍ରସ୍ତୁତ ହୋଇଯାଇଛି ଆମର ମସଲା। ତ କଡ଼େଇରେ ଏବେ ତେଲ ଦେବା। ତେଲ ଗରମ ହେଲେ ଅଳ୍ପ ଟିକେ ଚିନି ଦେବା। ଚିନି ଦେଇଛି, ଏଥିରେ ଭଲ କଲର୍ ଆସିବ ତରକାରୀର। ଦେଖନ୍ତୁ, ଚିନିର କଲର୍ଟା ଆସିଯାଇଛି। ତ ଆମେ ତେଜପତ୍ର ଦେବା, 2ଟି ଦେଇଛି। ରଖିଥିବା ମସଲାକୁ ଦେଇ ଦେଇ ଭଲ ଭାବରେ ମିଶାଇ ନେବା ଆଉ କଷି ନେବା। ଅଳ୍ପ ଟିକେ ପାଣି ଦେଇଛି। ମସଲାକୁ ଭଲ ଭାବରେ କଷିବେ, ନ କଷିଲେ ମସଲା ଯଦି ବାସ୍ନା ରହିଯିବ ତ ତରକାରୀ ଭଲ ଲାଗିବନି ଖାଇବାକୁ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ନେଇଛି। ଏବେ ଆମେ କଟାଯାଇ ରଖାଯାଇଥିବା ବିଲାତିକୁ ଦେବା। ବିଲାତିକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ମସଲା କଷା ହେଇଗଲାଣି। ତ ଆମେ କଟା ଯାଇକି ରଖାଯାଇଥିବା ଆଳୁ ଆଉ ଜହ୍ନିକୁ ଦେଇ ଦେଇକି ଭଲ ଭାବରେ ମସଲା ସହିତ ମିଶାଇ ନେବା। ଭଲ ଭାବରେ ମିଶାଇ ନେଇଛି। ଏବେ ଘୋଡ଼େଇ ନେବା। ଆଳୁ ଆଉ ଜହ୍ନି ଭଲ ଭାବରେ ସିଝିଯିବ। ଆପଣମାନେ ଏଇ ପଦ୍ଧତିରେ କରନ୍ତୁ ଘରେ, କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଏହିପରି ନୂତନ ନୂତନ ରେସିପିର ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିବ। 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବରେ କଷି ନେବା, ଯେମିତି ଆଳୁ ବି ସିଝିଯିବ, ଜହ୍ନି ବି ସିଝିଯିବ। ତ ସ୍ୱାଦ ଅନୁସାରେ ଏଠି ଲୁଣ ଦେବା। କଷିଲା ଟାଇମ୍ରେ ଲୁଣଟା ଦେଇଦେଲେ ନା ଆଳୁ ଆଉ ଜହ୍ନିରେ ପଶିଯିବ, ତ ବହୁତ ବଢ଼ିଆ ଲାଗିବ ଖାଇବାକୁ, ଅଲଣା ଜମା ବି ଲାଗିବନି।
ପାଣି ଦେବା ଆବଶ୍ୟକ ଭାବିବେ ସେତିକି ଦେବେ। ମୁଁ ମୋ ହିସାବରେ ପାଣି ନେଇଗଲି। ଆପଣମାନେ ଚାହିଁଲେ କମ୍ ବେଶୀ ପାଣି ନେଇପାରନ୍ତି। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ଏହିପରି ଭାବରେ ଫୁଟେଇ ନେବା। ତରକାରୀ ହେଇଗଲାଣି, ତ ଆମେ କଟା ଯାଇକି ରଖାଯାଇଥିବା ଧନିଆ ପତ୍ରକୁ ଦେଇଦେବା। ପ୍ରସ୍ତୁତ ହୋଇଗଲା ଜହ୍ନି ଆଳୁ ତରକାରୀ। ଆପଣମାନେ ନିଶ୍ଚିନ୍ତ ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ସେୟାର କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର।